ହୋଇଥିବା ବେଳେ ଜୁନ୍ ମାସରେ 50 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଏଥର ଖରା ଗରମର ଅବଧି ଅଧିକ ଶକ୍ତିଶାଳୀ ହେବା ସହିତ ଲମ୍ବା ସମୟ ଧରି ବଳବତ୍ତର ରହିବ। ସୁପର ଏଲିନୋ ପ୍ରଭାବରେ ଜୁନ୍ ମାସରେ ପାରଦ ଉପରମୁହାଁ ରହିବା ନେଇ ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶାରେ 47ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ତାପମାତ୍ରା। ଏଭଳିକି ପ୍ରାକ୍ ମୌସୁମୀ ସମୟରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇପାରେ। ଏଭଳି ହେଲେ ଖରା ଗରମରେ ଆହୁରି ସନ୍ତୁଳି ହେବେ ରାଜ୍ୟବାସୀ।
ଆଗକୁ ପ୍ରବଳ ଖରା, ଜୁନରେ ଜଳିବ ସାରା ଓଡ଼ିଶା। ପ୍ରବଳ ଖରା ଗରମରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ। ତାପମାତ୍ରା 50 ଡିଗ୍ରୀ ଛୁଇଁବା ନେଇ ଆକଳନ ହେଉଥିବା ବେଳେ ଜୁନରୁ ସୁପର ଏଲିନୋର ପ୍ରଭାବ ଆରମ୍ଭ ହୋଇଯିବ ବୋଲି ଏବେଠୁ ଆକଳନ ହେଉଛି।
ସାରା ଦେଶରେ ପାରଦ ଉପର ମୁହାଁ। ମେ ସରିନି, ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ତାପମାତ୍ରା 48 ଡିଗ୍ରୀ ପାର କରିଛି। ଏବେ ଭୟ ବଢୁଛି, ଜୁନ୍ ମାସରେ 50 ଡିଗ୍ରୀ ଟପିପାରେ ତାପମାତ୍ରା। ସୁପର ଏଲିନୋ ପ୍ରଭାବରେ ତାତି ବଢ଼ିବା ନେଇ ଆକଳନ କରାଯାଉଥିବା ବେଳେ ଏନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ଆକଳନ କରାଯାଉଛି, ଏଲିନୋ ପ୍ରଭାବରେ ବୃଦ୍ଧି ପାଇବ ତାପମାତ୍ରା। ଏଭଳିକି 50 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ପାରଦ। ବିଶେଷ କରି ପ୍ରାକ୍ ମୌସୁମୀ ସମୟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ପେନିନସୁଲାର ଭାରତ ଏଲିନୋ ପ୍ରଭାବରେ ଅଧିକ ପ୍ରଭାବିତ ହେବ। ବର୍ଷାର ଅଭାବ ଓ ମାଟିର ଆର୍ଦ୍ରତା କମିବା ଯୋଗୁଁ ସାରା ଦେଶ ଓ ଆମ ରାଜ୍ୟରେ ମଧ୍ୟ ଅଧିକ ତାପମାତ୍ରା ବୃଦ୍ଧି ପାଇବ।
ଏଲିନୋ ବର୍ଷମାନଙ୍କରେ ଟେମ୍ପରେଚର କାରଣ ସର୍ଟ ପିରିୟଡ଼ ଥାଏ, କିନ୍ତୁ ଏଲିନୋର ସବସିକ୍ୱେଣ୍ଟ ଇୟର ବା ତାର ନେକ୍ସଟ ଇୟରରେ ଏଲିନୋ ପ୍ରଭାବ ଅଧିକ ହୋଇଥାଏ ଟେମ୍ପରେଚର। କାରଣ ଏବେ ଯେଉଁଟା ହେଉଛି, ଆମର ଜୁନ୍ ମାସରେ ମନସୁନର କରେଣ୍ଟର ବି ପ୍ରଭାବ ରହିପାରିଥାଏ, କାରଣ ହ୍ୟୁମିଡ଼ିଟି ରହୁଛି ଆଉ ସୂର୍ଯ୍ୟ ଉତ୍ତରାୟଣ ଗତି ରହୁଛି, ଉତ୍ତର ଆଡ଼ୁ ଯାଉଛନ୍ତି।
ପାଣିପାଗ ବିଜ୍ଞାନୀ କହିଛନ୍ତି, ଏବେ ପୂର୍ବ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକଠାରୁ 0.5 ଅଧିକ ରହିଥିବା ବେଳେ କେନ୍ଦ୍ରୀୟ ମହାସାଗରରେ 1.1 ପଏଣ୍ଟ ଅଧିକ ରହିଛି। ଆଉ ଏହି ସମୟରେ ଏଲିନୋ ସକ୍ରିୟ ହେଉଛି। ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ହ୍ରାସ ପାଇବ। ଫଳରେ କାଳବୈଶାଖୀ ଜନିତ ବର୍ଷା କମିବ। ଏଣୁ ବର୍ଷା ଦିନେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଆଉ ଜୁନ୍ ମାସରେ ଓଡ଼ିଶାରେ 47ରୁ 48 ଡିଗ୍ରୀ ହୋଇପାରେ ତାପମାତ୍ରା।
ଏଲିନୋ ଟାଇପ୍ର କଣ୍ଡିସନ୍ ହେଲାଣି, କେଉଁ କେଉଁ ଜାଗାରେ 0.6 ରହିଛି, କେଉଁ କେଉଁ ଜାଗାରେ 1.1 ରହିଛି, ସେଠି ରହିଛି। କାରଣ ୱିଣ୍ଡ ଫ୍ଲୋଟା ସେଠୁ ବୋଧେ ଆଡ଼କୁ ଏତେ ଆସୁନି, ମାନେ ପୂର୍ବରୁ ପଶ୍ଚିମ ଆଡ଼କୁ ଏତେ ୱିଣ୍ଡ ଫ୍ଲୋଟା ଆସୁନି। କାରଣ ସେଠି ଏଲିନୋ କହିଲେ ସେଠି ଲୋ ପ୍ରେସର ଡେଭଲପ୍ କରିଗଲାଣି। ଲୋ ପ୍ରେସର ହେଲେ ଏପଟରୁ ପବନ ଯାଉଛି ପଶ୍ଚିମ ଆଡ଼ୁ, ଯାହାଫଳରେ କି ସେପଟର ୱିଣ୍ଡ ପ୍ରଭାବ ଏତେ ନାହିଁ, କାରଣ ସେପଟେ କ୍ଲାଉଡ଼ ଫର୍ମେସନ୍ ଏତେ ଦେଖାଉନି।
ସାରା ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍ ସ୍ଥିତି। ପଶ୍ଚିମରେ ପାରଦ 46 ଡିଗ୍ରୀ ଛୁଇଁଥିବା ବେଳେ ଆହୁରି 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତର ଉପକୂଳ ଅସହ୍ୟ ତାତି, 40 ଡିଗ୍ରୀ ଉପରେ 22 ସହରର ପାରଦ। ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ଟପିଛି ପାରଦ। ଆଜି ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀରରେ 44.6, ହୀରାକୁଦରେ 44.5, ଟିଟଲାଗଡ଼ରେ 44.5 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଗାମୀ 7 ଦିନ ଧରିକି ଲାଗି ରହିବ ଏଭଳି ସ୍ଥିତି। 5 ଦିନ ଯାଏ ହିଟ୍ ୱେଭ୍ ସ୍ଥିତି ନେଇ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ତେବେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ। ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ହୋଇପାରେ।